ତା ସ୍ଥିତି ରହିଛି ଉତ୍ତର ବଙ୍ଗୋପସାଗରରେ। ତା ସହିତ ଯେଉଁ ଘୂର୍ଣ୍ଣିବଳୟ ଜଡ଼ିତ ଥିଲା, ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ତାର ପ୍ରଭାବ ରହିଛି ଏବଂ ତା ପ୍ରଭାବରେ ଆମର ଗତ 24 ଘଣ୍ଟାରେ ଓଡ଼ିଶାରେ ପାଖାପାଖି ଚାରୋଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ 20.4 ମିଲି ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ଼ ହେଇଛି ଏବଂ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ଼ ହେଇଛି। ଆମର ଡିଟେଲ ଇନଫର୍ମେସନ୍, ଯେଉଁ ରେନଫଲ୍ ଇନଫର୍ମେସନ୍, ମୋ ସାଙ୍ଗରେ ଅଛନ୍ତି ମୋର ଯେଉଁ କଲିଗ ଚରଣ ବେହେରା, ସିଏ ଡିଟେଲ ଇନଫର୍ମେସନ୍ ଦେବେ କେଉଁଠି କ'ଣ କେମିତି ବର୍ଷା ହେଇଛି।
ଆଚ୍ଛା, ଆମର ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ଆମର ଏକ୍ସଟ୍ରିମଲି ହେଭି ରେନଫଲ୍ ଚାରିଟା ଜାଗାରେ ଏଇ ପର୍ଯ୍ୟନ୍ତ ଆମେ ପାଇଛୁ, ଯେଉଁଗୁଡ଼ାକ ହେଲା ଆପଣଙ୍କର ମାର୍ଶାଘାଇ 234.0 ମିଲିମିଟର, ଆଉ ଆମର ରହିଛି ଚମ୍ପୁଆ କେଉଁଝର 210 ମିଲିମିଟର, ତା ସହିତ ବାରିପଦା ମୟୂରଭଞ୍ଜ 206 ମିଲିମିଟର ଏବଂ ବୌଦ୍ଧ 208.2 ମିଲିମିଟର, ଯେଉଁଟାକି ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଟା ଆମେ ଗତକାଲି ବି ୱାର୍ଣ୍ଣିଂ ଦେଇଥିଲୁ, ରେଡ୍ ୱାର୍ଣ୍ଣିଂ, ସେଇ ଅନୁଯାୟୀ ଆମେ ଏଇ ପର୍ଯ୍ୟନ୍ତ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ପାଇଛୁ। ଏବଂ ଆସନ୍ତା ଆମେ ଯେତିକି ବେଳେ ରିସିଭ୍ କରିବା ଗୋଟାଏ ପରେ ବି ଆହୁରି କେତେକ ଜାଗାରୁ ଆମେ ରେନଫଲ୍ ପାଇବା ପରେ କହିପାରିବା ଯେ ଏକ୍ସଟ୍ରିମ୍ ହେଭି ରେନଫଲ୍ ଆଉ କେଉଁ କେଉଁ ଜାଗାରେ ହେଇଛି। ତା ସହିତ ଆମର heavy to very heavy rainfall ବି କେତେକ ଜାଗାରେ ହେଇଯାଇଛି, ଯେମିତିକି ଆମେ କହିବା ଯେ କେନ୍ଦ୍ରାପଡ଼ାରେ 193, ଆଉ ଆମର ରହିଛି ଯେଉଁଟାକି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ 185, ଆଉ ତା ସହିତ ରହିଛି ସିମୁଳିଆ ବାଲେଶ୍ୱର 122, ତା ସହିତ ବିଜେପୁର ବରଗଡ଼ 143, ତା ସହିତ ରହିଛି ଆମର କନ୍ଧମାଳ, ସରି, କଙ୍କଡ଼ାହାଡ଼, ଯେଉଁଟାକି ଜଗତସିଂହପୁର 125, ଆଉ ତା ସହିତ ରହିଛି ଆମର ଜଗତସିଂହପୁର ରଘୁନାଥପୁର, ଯେଉଁଠି ହେଇଛି କି 193, ତା ସହିତ ରହିଛି ଆମର କୁଜଙ୍ଗ ଜଗତସିଂହପୁର 198, ତା ସହିତ ରହିଛି ଆମର ତିର୍ତ୍ତୋଲ ଜଗତସିଂହପୁର 147, ବାଲିକୁଦା 144 ଜଗତସିଂହପୁର, ଯେଉଁଟାକି ରହିଛି ଆମର ବିଞ୍ଝାରପୁର ଜଗତସିଂହପୁର 166, ଆଉ ତା ସହିତ ରହିଛି ଆମର ଯାଜପୁର 148, ଆଉ ରହିଛି ଆମର ଠାକୁରମୁଣ୍ଡା କେଉଁଝର 193 ଏବଂ ତା ସହିତ ରହିଛି ଶ୍ୟାମାକୁଣ୍ଟା କେଉଁଝର 165। ଏଇଭଳିଆ ଆମର heavy to very heavy rainfall ବି ବହୁତ ଜାଗାରୁ ଆମେ ଏଇ ପର୍ଯ୍ୟନ୍ତ ପାଇଛୁ ଏବଂ ଆମେ ଗୋଟାଏ ପରେ ବି ଆମେ ଆହୁରି କେତେ ଜାଗାରୁ heavy to very heavy rainfall ଏବଂ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ପାଇବାର ସମ୍ଭାବନା ଅଛି।
ବର୍ତ୍ତମାନ ଆମର ସେମିତି କିଛି ସୂଚନା ନାହିଁ। ଯେଉଁ ରହିଛି ଆପଣଙ୍କର ଲଘୁଚାପ, ଯେଉଁଟା ଗତକାଲି ହିଁ ଘନୀଭୂତ ହୋଇସାରିଥିଲା ଏବଂ ସେମିତି କିଛି ସୂଚନା ନାହିଁ। କିନ୍ତୁ ଆମର ଗତକାଲିର ଯେଉଁ ଆନାଲିସିସ୍ ଥିଲା, ତା ଅନୁସାରେ ଆପଣଙ୍କର ଯେଉଁ ପ୍ରାୟ ସ୍ଥାନରେ ଅତି ପ୍ରବଳ ବର୍ଷା ପାଇଁ ତଥା କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ନଅଟି ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କର ମୁଖ୍ୟତଃ ଜିଲ୍ଲା ଗୁଡ଼ିକ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଯେଉଁଗୁଡ଼ିକ ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ତାପରେ ଆପଣଙ୍କର ରହୁଛି ଝାରସୁଗୁଡ଼ା, ଦେଓଗଡ଼ ଏବଂ କଳାହାଣ୍ଡି। ଏଇସବୁ ଏଇ ନଅଟି ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଏ ଯେଉଁ ବର୍ଷାର ପରିମାଣ ଆପଣଙ୍କର କିଛି କିଛି ସ୍ଥାନରେ 15ରୁ 20 ସେଣ୍ଟିମିଟର ସହିତ ଗୋଟେରୁ ଦୁଇଟି ସ୍ଥାନରେ ମଧ୍ୟ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ଥିବାରୁ ଆପଣଙ୍କର ଭୂସ୍ଖଳନର ସମ୍ଭାବନା ମଧ୍ୟ ରହୁଛି। ଯେଉଁଠି ପାହାଡ଼ିଆ ଅଞ୍ଚଳ ରହୁଛି, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କ ଫ୍ଲାସ୍ ଫ୍ଲଡ଼ରେ ଚାନ୍ସେସ୍ ମଧ୍ୟ ରହୁଛି ଏବଂ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଆପଣଙ୍କର ଯେଉଁ ଆମର କଚ୍ଚା ଘର ଏବଂ କଚ୍ଚା ରାସ୍ତା ତା ଏଇ ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ପାଖାପାଖି ସାତୋଟି ଜିଲ୍ଲା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ। ପୁରୀ, ଖୋର୍ଦ୍ଧା, ଆପଣଙ୍କର ରହୁଛି ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କନ୍ଧମାଳ ଜିଲ୍ଲା। ଏହିସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆପଣ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଆପଣଙ୍କର କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଆହୁରି ଛଅଟି ଜିଲ୍ଲା ରହୁଛି, ଯେଉଁଠିକି ଆପଣଙ୍କର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଆପଣଙ୍କର ଓଡ଼ିଶାରେ 21ଟି ଜିଲ୍ଲା ପାଇଁ ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆପଣଙ୍କର ଯେଉଁ ଉତ୍ତର ବଙ୍ଗୋପସାଗରରେ ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସର ରହିଛି, ଯେଉଁ ଆମର ବାୟୁମଣ୍ଡଳ ଚାପର ତାରତମ୍ୟ ରହୁଛି, ତା ପ୍ରଭାବରେ ଆପଣଙ୍କ ପବନ 45ରୁ 55 କିଲୋମିଟର ବେଗରେ ରହିବ ସମୁଦ୍ର ଭିତରେ, ଉତ୍ତର ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳରେ। ତେଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ପାଇଁ ସମ୍ପୂର୍ଣ୍ଣ ଭାବେ ଯିବା ପାଇଁ ବାରଣ କରାଯାଇଛି।
ବନ୍ୟା ପରିସ୍ଥିତି ଯୋଉ ଆଶଙ୍କା କରାଯାଉଥିଲା, କେଉଁ କେଉଁ ନଦୀରେ ପାଣି ଉଛୁଳିଛି ଆଉ କ'ଣ ସ୍ଥିତି ତାର କ'ଣ?
ବର୍ତ୍ତମାନ ଆମେ ଯଦି ଦେଖିବା, ଆପଣଙ୍କର ଯେଉଁ ଉପର ମୁଣ୍ଡରେ ବର୍ଷା ଆଜିଠାରୁ ଅଧିକା ପରିମାଣରେ ସୃଷ୍ଟି ହେବ। ତାପରେ ଆପଣଙ୍କର ଗତକାଲି ଆମର ଯାହା ଯେଉଁ ବର୍ଷା ହେଇଛି, ଆମର ଲୋୟର ମହାନଦୀ, ଆପଣଙ୍କର ଲୋୟର ବ୍ରାହ୍ମଣୀ, ବୈତରଣୀ, ଏଇସବୁ ଅଞ୍ଚଳରେ ଅଧିକା ବର୍ଷା। ତେଣୁ ଲୋୟର ପାର୍ଟରେ ଆପଣଙ୍କର ଯଦି ବର୍ଷା ହେଉଛି, ସେଇଟା ମୁଖ୍ୟତଃ ଭାବରେ ଆକସ୍ମିକ ବନ୍ୟାର ପରିସ୍ଥିତି ସୃଷ୍ଟି କରେ। ତେଣୁ ନଦୀ ଜଳପୂର୍ଣ୍ଣ ବନ୍ୟା ନୁହେଁ। ଯଦି ଆଜିଠୁ ଯେଉଁ ବର୍ଷା ଆପଣଙ୍କର ହେବ, ତା ଦ୍ୱାରା ଆପଣଙ୍କର ବନ୍ୟା ପରିସ୍ଥିତିର ସମ୍ଭାବନା ରହୁଛି।